କ'ଣ ଶିବୁନ, ଆଜି କେତେ ଖୁସି?
ବହୁତ।
ବହୁତ। କେତେ ଖୁସି?
ବହୁତ।
କ'ଣ ପାଇଁ ଯେ ଆଜି କ'ଣ ହେଇଛି କି ତମ କାଇଁ ଖୁସି ପୁରା ଜଣାପଡ଼ୁଛ?
ଆଜି ଖୁସିର କାରଣ ମୁଁ ବତଉଛି। ଆମର କାଲି ଭରତ ଭାଇଙ୍କର ଫେସବୁକ୍ ଆକାଉଣ୍ଟଟା ବ୍ଲକ୍ ହେଇଯାଇଥିଲା। ସିଏ କହିଥିଲେ କି ଯଦି ଖୋଲିବ ଆମେ ଗୋଟେ ଫିଷ୍ଟି ଆୟୋଜନ କରିବା, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ସମ୍ପୂର୍ଣ୍ଣ ଫିଷ୍ଟିର ଖର୍ଚ୍ଚ କଲେ ନାହିଁ, ସମ୍ପୂର୍ଣ୍ଣ ମୋତେ କରିବାକୁ ପଡ଼ିଲା। କିନ୍ତୁ ମୋ ସାଙ୍ଗର ଫେସବୁକ୍ ଖୋଲିଛି, ମୁଁ ଭାରି ବହୁତ ଖୁସି।
ଧନ୍ୟବାଦ ଚିନ୍ମୟ। ଆମର ଯେଉଁ ମହାନଦୀ ପୀଠରେ ହେବ ଦେଶୀ ଚିକେନ୍ ଝୋଳର ସାମଗ୍ରୀ ବର୍ତ୍ତମାନ ଆମ ସାଥିରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ରାଇସ୍ କ'ଣ କ'ଣ ଆସିଛି ଆପଣ ଦେଖିବେ। ଦେଶୀ କାକୁଡ଼ି, ଓ ମା କି ଦେଶୀ କାକୁଡ଼ି!
No, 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 no.
High friends, ବର୍ତ୍ତମାନ ଆମେ ବାହାରିଲୁ ମୋ କନିଷ୍ଠ ଭାଇ ଶିବୁନକୁ ନେଇ ବର୍ତ୍ତମାନ ନଦୀ ପିଠାକୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବିରାଟ ଭରତ ବ୍ଲଗ୍ସକୁ ଆପଣ ସ୍ୱାଗତ। ଆଜି ଯେହେତୁ ଆଜି ବୁଧବାର, ଆଜି ଆମେ ଯାଉଛୁ ନଦୀ ପିଠାକୁ, ଆରମ୍ଭ କରିବୁ ଦେଶୀ ଚିକେନ୍ ଝୋଳ। ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର କାର୍ଯ୍ୟକ୍ରମ ହେଉଛି। ଆମ ସାଥିରେ ଅଛନ୍ତି ମୋ ବନ୍ଧୁ ଚିନ୍ମୟ ଓ ତାଙ୍କ ଭାଇ ଶିବୁନ। ଚାଲନ୍ତୁ ଦେଖିବା, କିଛି ନିଆରା ମଜା ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚିକେନ୍ ତ ମୁଁ ଧରି ନେଇକି ଯାଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବନ୍ଧୁ ଚିନ୍ମୟ କ'ଣ କରୁଛି। ବର୍ତ୍ତମାନ ଆଜି କିଛି ବୋବାଲ ହେବ, ଚାଲନ୍ତୁ। ଆରେ ହେ ବନ୍ଧୁ, ତୁମେ ଏଠି କ'ଣ କରୁଛ ଯେ? ଆମେ ତ ଜାଣିପାରୁନୁ ତମକୁ, ତୁମେ ଏଠି କ'ଣ କରୁଛ ଭାଇ?
ଏଠି ପୁରା ଦେଶୀ ଷ୍ଟାଇଲରେ ଆମର ଆଜି ରୋଷେଇ କରାଯିବ, ଯାହାକି କାଠ ଚୁଲି ଦେଖି ପାରୁଥିବେ। ଟ୍ରାଏ କରୁଥିଲି ମାଟି ହାଣ୍ଡି କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ କେମିତି ଏଇ ନଦୀ ପିଠାରେ ଆମେ ଆରମ୍ଭ କରୁଛୁ, ଦେଶୀ ଚିକେନ୍ ଝୋଳ ପ୍ରସ୍ତୁତ ହେବ। ଆପଣ ଦେଖିପାରୁଥିବେ ନିଆରା କ୍ୟାମେରା ତୋଳିରେ ବର୍ତ୍ତମାନ ଚୁଲା ବି ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେମିତି କ'ଣ ଚାଲିଛି।
ବର୍ତ୍ତମାନ ଫାଷ୍ଟ ଦେଖିପାରୁଥିବେ ଆମର ଆଜିର ବ୍ଲକରେ ଯେ ପ୍ରଥମ ଚୁଲା ଲାଗିସାରିଛି। ତେଲ ଟିକେ ଇଏ କରିବା, ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ।
ଏଇଟା କି ତେଲଟା?
ଆମର ସଲୋନି ସୋରିଷ ତେଲ।
ଆଚ୍ଛା, ସଲୋନି ସୋରିଷ ତେଲ, ଠିକ୍ ଅଛି। ବର୍ତ୍ତମାନ ତେଲ ପଡ଼ିସାରିଛି। ସତରେ ରୁମ୍ରେ ଫିଷ୍ଟି କରିବା ଅଲଗା ମଜା।
ବର୍ତ୍ତମାନ ଆମର ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହେଇସାରିଛି, ଆଳୁ ଛାଡ଼ିବା।
ବର୍ତ୍ତମାନ କନିଷ୍ଠ ଭାଇ ଶିବୁନ ବର୍ତ୍ତମାନ ପିଆଜ କଟର ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ହାଇ କରିଦିଅ ଶିବୁନ। ବର୍ତ୍ତମାନ ଦେଖନ୍ତୁ, ଆମେ ସକାଳୁ କେତେ ପରିଶ୍ରମ କରି ବର୍ତ୍ତମାନ ଏଠି ଆମେ ନଦୀ ପୀଠରେ ପହଞ୍ଚୁଛୁ। ଦେଖନ୍ତୁ, ବନ୍ଧୁ ଚିନ୍ମୟଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ଏଠି ପହଞ୍ଚି ପାରିଛୁ। ବର୍ତ୍ତମାନ ଜାଳ ସଂଗ୍ରହ ସରିଲାଣି। ପଚାରିବା ଫ୍ରେଣ୍ଡସ୍, ବର୍ତ୍ତମାନ ଲୋକେସନ୍ କେଉଁଠି, ମୋ ବନ୍ଧୁଙ୍କ ସ୍ୱକଣ୍ଠରୁ ଶୁଣିବା।
ଲୋକେସନଟା ହେଉଛି ଭୁଆଶୁଣି କାଠ ପଡ଼ିଆ, କଟକ। ଦେଖିପାରୁଥିବେ ଆମର ହାଲକା ବ୍ରାଉନ୍ କଲର୍ ପଳେଇ ଆସିଲାଣି ଆମର ଆଳୁ। ସମ୍ପୂର୍ଣ୍ଣ ରୂପରେ ଦେଖିପାରୁଥିବେ ଆଳୁ ଆମର ହେଇଯାଇଛି। ବର୍ତ୍ତମାନ କାଢ଼ିଦେବା।
ଥରେ କରିବା ଦ୍ୱାରା ଆଉ ଗୋଟେ ଲାଭ ହେଇଥାଏ, ଜଲ୍ଦି ହେଇଯାଏ ଏବଂ ତା'ର ସ୍ୱାଦ, ସବୁର ସ୍ୱାଦ ଭଲ ଭାବରେ ଆସେ।
ବର୍ତ୍ତମାନ
ବର୍ତ୍ତମାନ ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ତ ଦେଖିଲେ ଚିକେନ୍ ସେପଟେ ଚାଲିଛି, ଏପଟ କ'ଣ ଆମର ଶିବୁ ନନା କ'ଣ କରୁଛି। ମୋତେ ଶିବୁ ନନା, କ'ଣ କରୁଛ?
ଆମର କାକୁଡ଼ି ସାଲାଡ଼ଟେ ହେବ। ତ ତା ପାଇଁ ଆମର ପ୍ରସ୍ତୁତି ଜାରି ରହିଛି ଆଉ।
ଦେଖନ୍ତୁ, ଶିବୁନଙ୍କ ହାତ ରନ୍ଧାରେ ଆମେ ବର୍ତ୍ତମାନ କାକୁଡ଼ି ସାଲାଡ଼ ଖାଇବୁ। ବର୍ତ୍ତମାନ ସାଙ୍ଗ ପିଲା ବି ରେଡ଼ି ଅଛନ୍ତି। ଆପଣଙ୍କ ହାତରେ ଆଜି କାକୁଡ଼ି ସାଲାଡ଼ ଖାଇବେ ବୋଲି ଆଶା ଓ ବିଶ୍ୱାସ, ନା କ'ଣ କହୁଛ?
ନିଶ୍ଚିନ୍ତ।
ଠିକ୍ ଅଛି।
ମସଲା ହାଲକା ଟିକେ ହେଇଗଲାଣି। ବର୍ତ୍ତମାନ ଆମେ କାଶ୍ମୀର ଚିଲି ପାଉଡ଼ର ଟିକେ ମାରିବା। ତାପରେ ଆମେ ମାରିବା ମିଟ୍ ମସଲା। ତାପରେ ପକାଇବା ଧନିଆ ଗୁଣ୍ଡ। ହାଲକା ଟିକେ ଗରମ ମସଲା ମାରିଦେଇଥିବା, ପଛରେ ପକାଇବା। ସେ ହାଲକା ଟିକେ ପକାଇଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ବାସ୍ନା ସ୍ୱାଦର ବର୍ତ୍ତମାନ ରୋଷେଇ ପୂର୍ବରୁ ପଳେଇ ଆସିଲାଣି। ଟେଷ୍ଟଟା କ'ଣ ହେଇଥିବ କହିଲେ ନ ସରେ। ଫ୍ରେଣ୍ଡସ୍, ଚାଲନ୍ତୁ ପଚାରିବା ଚିନ୍ମୟଙ୍କୁ ଆଜିର ଦିନଟି କେମିତି ଲାଗୁଛି ଆଉ ସେ କିଛି ଅଭୁଲା ସ୍ମୃତି କିଛି ବଖାଣିବେ। କୁହନ୍ତୁ କିଛି ଅଭୁଲା ସ୍ମୃତି।
ବହୁ ଦିନ ହେବ ଭରତ ଭାଇଙ୍କୁ ମୁଁ ବାରମ୍ବାର ଡାକିଥିଲି, ନିମନ୍ତ୍ରଣ କରିଥିଲି ଆସି ବୁଲିଯିବା ପାଇଁ। ଯାହା ହଉ, ସେ ଆମ ନିମନ୍ତ୍ରଣ ରକ୍ଷା କରି ଆସି ଆମ ନିକଟରେ ପହଞ୍ଚୁଛନ୍ତି। ଆଉ ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ଟିକେ ଆସିଗଲାଣି। ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଆମର ମସଲା ହେଇଯାଇଛି।
ବର୍ତ୍ତମାନ ମସଲା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଚିକେନ୍ ପଡ଼ିବ।
ପରିଷ୍କାର ଭାବରେ ଧୁଆ ହେଇଯାଇଛି ମଧ୍ୟ।
ବର୍ତ୍ତମାନ ଦେଶୀ ଚିକେନ୍ ପଡ଼ି ସାରିଛି। କ'ଣ ଶିବୁନ, ଆଜି କେତେ ଖୁସି?
ବହୁତ।
ବହୁତ। କେତେ ଖୁସି?
ବହୁତ।
କ'ଣ ପାଇଁ ଯେ ଆଜି କ'ଣ ହେଇଛି କି ତମ କାଇଁ ଖୁସି ପୁରା ଜଣାପଡ଼ୁଛ?
ଆଜି ଖୁସିର କାରଣ ମୁଁ ବତଉଛି। ଆମର କାଲି ଭରତ ଭାଇଙ୍କର ଫେସବୁକ୍ ଆକାଉଣ୍ଟଟା ବ୍ଲକ୍ ହେଇଯାଇଥିଲା। ସିଏ କହିଥିଲେ କି ଯଦି ଖୋଲିବ, ଆମେ ଗୋଟେ ଫିଷ୍ଟି ଆୟୋଜନ କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ସମ୍ପୂର୍ଣ୍ଣ ଫିଷ୍ଟିର ଖର୍ଚ୍ଚ କଲେ ନାହିଁ, ସମ୍ପୂର୍ଣ୍ଣ ମୋତେ କରିବାକୁ ପଡ଼ିଲା। କିନ୍ତୁ ମୋ ସାଙ୍ଗର ଫେସବୁକ୍ ଖୋଲିଛି, ମୁଁ ଭାରି ବହୁତ ଖୁସି।
ଧନ୍ୟବାଦ ଚିନ୍ମୟ, ଯାହା ହଉ ଏତେ କୋଅପରେଟିଭ୍ କାମ କରିଥିବାରୁ।
ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଦେଖନ୍ତୁ, ଚୁଲା ତ ଲାଗିସାରିଛି, ଚୁଲା ଟିକେ ଟିକେ ବନ୍ଦ ହେଇଯାଉଛି। ଆଉ ବହୁତ ଆପଣ ଛୋଟବେଳେ ଯେଉଁ ଲୁଚା ଛପା ଖେଳ ଖେଳୁଥିବେ, ବର୍ତ୍ତମାନ ଆମର ବି ଏଠି ଲୁଚା ଛପା ଖେଳ ଚାଲିଛି। ବର୍ତ୍ତମାନ ଚୁଲି ଲିଭି ଯାଉଛି, ଚୁଲି ବର୍ତ୍ତମାନ ନିଆଁ ଲଗାଯାଉଛି। ବର୍ତ୍ତମାନ ଜାଳ ବି ସେଠି ଦେଖିପାରନ୍ତୁ, ଜାଳ ବି ଗୋଟା ଚାଲିଛି। ଦେଖନ୍ତୁ, ହେଲା, ଚୁଲି ଲିଭୁଛି, ଜାଳ ଗୋଟା ଚାଲିଛି, ଚୁଲି ଲିଭୁଛି, ଜାଳ ଗୋଟା ଚାଲିଛି। ଗୋଟେ ଅଲଗା ମଜା, ନିଆରା ମଜା ଦେଇଥାଏ ଆମର ଏଇ ଫିଷ୍ଟଟି। ବର୍ତ୍ତମାନ ରୋଷେଇ ଚାଲିଥିବା ବେଳେ ଆମେ ଫଟୋଚିତ୍ର କେତେ ଉଠାଇଥିଲୁ। ଓ ମା, ବର୍ତ୍ତମାନ ଟୁଲୁ ଭାଇ କଲ୍ କଲେଣି। ଆମେ ଚାଲନ୍ତୁ ତାଙ୍କ କଲ୍ଟା ରିସିଭ୍ କରିବା ଭିଡ଼ିଓ କଲ୍ ହ୍ୱାଟ୍ସଆପ୍ରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଟୁଲୁ ନନା ବର୍ତ୍ତମାନ ଆମକୁ କଲ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ଏତେ ଫିଷ୍ଟି ଯେ ଆମେ ଟୁଲୁ ନନାକୁ ବହୁତ ମିସ୍ କରୁଛୁ। କ'ଣ ମିସ୍ କରୁଛ ତ? କେତେ କେତେ ମିସ୍ କରୁଛ ଭାଇ? ତମ ଭାଇ ବହୁତ ମିସ୍ କରୁଛୁ।
ଆମର ଦେଖିପାରୁଥିବେ, ପାଣି ଦିଆ ହେଇଯାଇଛି। ଆଉ ମାତ୍ର 5 ମିନିଟ୍ ଫୁଟିଲା ପରେ ଭରତ ଭାଇଙ୍କୁ କଲିଜା ଦିଆଯିବ।
ରୋଷେଇ ଚାଲିଛି, ଜାଳ ପୁରା କେତେ ଖୋଜା ହେଲାଣି ଯେ?
ଆମର ରୋଷେଇ ଚାଲିଛି, ତା ମଧ୍ୟ ଆମର ଜାଳ ବି ଆମର ସର୍ଟେଜ୍ ଟିକେ ପଡ଼ୁଛି।
ଆଚ୍ଛା।
ତ ଏଠି ଆମର ଜାଳର ଟିକେ ଅଭାବ ନାହିଁ, ବାସ୍ ଆମେ ଗୋଟେଇକି ନେବୁ। ପ୍ରାକୃତିକରୁ ଆମକୁ ସବୁ କିଛି ମିଳୁଛି, ବାସ୍ ଆମେ ରୋଷେଇ କରିବୁ।
ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଧନିଆ ପତ୍ର ତରକାରୀରେ ପଡ଼ିଯାଉଛି। ପ୍ରବଳ ଭୋକ କଲାଣି, କ'ଣ କରିବା ଯେ?
ବର୍ତ୍ତମାନ ଫାଇନାଲି ତରକାରୀଟି ଆମର କମ୍ପ୍ଲିଟ୍ ହେଇସାରିଛି।
ସତରେ ନା କ'ଣ? ତରକାରୀ କମ୍ପ୍ଲିଟ୍ ହେଇଯାଇଛି?
ହଁ।
ମୁଁ ତ ବିଶ୍ୱାସ କରିପାରୁନି।
ଆପଣ କମେଡ଼ି ଭାଷାଟା ମୋତେ ବି ହସ ଦେଉଛି, ଦର୍ଶକମାନଙ୍କୁ ମଧ୍ୟ ହସ ଦେଉଥିବ ବୋଧେ।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ରୋଷେଇ ପ୍ରସ୍ତୁତ ହୋଇସାରିଲାଣି। ଆମେ ବର୍ତ୍ତମାନ ସେପଟରେ ଶିବୁନ ବାବା ତାଙ୍କର ମାନେ ଭାତ ବାଢ଼ିବାରେ ବ୍ୟସ୍ତ ହେଉଛନ୍ତି।
ଇଏ କର। ଭରତ, ହାତ ଧୁଆ, ହାତ ଧୁଆ।
ବର୍ତ୍ତମାନ ରୋଷେଇ ସରିଲା ପରେ ବର୍ତ୍ତମାନ ଆମେ ବସି ପଡ଼ିଲୁ। ପ୍ରବଳ ଭୋକ ହେଲାଣି, ସେଥିପାଇଁ ଆମେ ବସି ପଡ଼ିଲୁ।
ଦେଖିପାରୁଥିବେ ଶାଳ ପତ୍ର।
ଶାଳପତ୍ରର ଉଷୁନା ଭାତକୁ ଦେଶୀ ଚିକେନ୍। କ'ଣ ଆପଣ ରେଡ଼ି ତ ଖାଇବା ପାଇଁ?
ନିଶ୍ଚିନ୍ତ, ଆଉ ତାକୁ କହିବାକୁ ପଡ଼ିବ?
ବର୍ତ୍ତମାନ ଆମେ ବସି ପଡ଼ିଲୁ, ମୋ ବନ୍ଧୁ ଚିନୁ ଆଣ୍ଡ ତାଙ୍କ ଭାଇ ଶିବୁନ।
ଥରେ ଦେଶୀ ଚିକେନ୍ ଆଉ ଆଳୁକୁ ଟିକେ ଏମିତି ଚକଟି ଦେବେ, ଭାତ ଟିକେ ଚକଟି ଦେବେ, ଗୋଟେ ଉଣ୍ଡା ଆଣିବେ।
କ'ଣ ଶିବୁନ, ଚାଲିଛି ତ ପୁରା ଜବରଦସ୍ତ ନା କ'ଣ?
ରେଡ଼ି।
ପୁରା ରେଡ଼ି ନାଇଁ? ଚାଲ, କ'ଣ ଟେଷ୍ଟ ଖାଇସାରିଲା ପରେ କହିବା। ଆମର ଖାଇବା ସରିଲା ପରେ ଦେଖନ୍ତୁ, ବର୍ତ୍ତମାନ ବନ୍ଧୁ ଚିନ୍ମୟ ବର୍ତ୍ତମାନ ବହୁତ ନିଦ୍ରାରେ ଶୋଇପଡ଼ିଲେଣି, ଯେ କି ଅତ୍ୟଧିକ ଖାଇବା ଯୋଗୁଁ ପୁରା କୁମ୍ଭକର୍ଣ୍ଣ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଖାଇସାରିଲା ପରେ ବର୍ତ୍ତମାନ ନିଦ୍ରା, ମାନେ ଏମିତି ନିଦ୍ରା ଯେ ଆଉ ଡାକିଲା ବେଳେ ସେ ଉଠୁନାହାନ୍ତି। କ'ଣ ହେଇଛି କାରଣ କେଜାଣି? ବନ୍ଧୁ, ଟିକେ ଉଠି ପଡ଼ ନା ତୁମେ।
କାରଣ କିଛି ନୁହଁ, ମାନେ ଆମେ ଗୋଟେ ପଙ୍ଗତରେ ବସୁଛୁ, ଭରତ ଭାଇ ତାଙ୍କୁ ଧୀରେ ଧୀରେ ଖାଉଛନ୍ତି। ସେ ଖାଇସାରିଲା ପରେ ହାତ ଧୁଆ ହେବ, ହାତ ବି ଧୁଆ ହେଇନି। ସେ ଖାଇସାରନ୍ତୁ, ଆମେ ତାପରେ ହାତ ଧୋଇବା। ବର୍ତ୍ତମାନ ଚାଲିଲୁ ମହାନଦୀ କି ଆମର ବାସନ ଧୋଇବା ପାଇଁ। ଆସନ୍ତୁ।
କ'ଣ ହେଇଛି? କ'ଣ କୁହନ୍ତୁ, ମହାନଦୀ ବିଷୟରେ ଟିକେ କ'ଣ କୁହନ୍ତୁ।
ମହାନଦୀର ଜଳଧାରା ବହି ବହି ଚାଲୁଛି, ଦେଖିପାରୁଥିବେ ନୀଳ ତରଙ୍ଗର ଜଳଧାରା। ଗୋଟେ ଗୀତ ନାହିଁ, ପୁଣ୍ୟର ନଦୀ ତୀରେ।
କ'ଣ ବନ୍ଧୁ ଚିନ୍ମୟ, କଳାହାଣ୍ଡି ଜିଲ୍ଲାକୁ ବର୍ତ୍ତମାନ ଛଡ଼େଇ ପାରୁନ ନା କ'ଣ?
କ'ଣ କରିବା ଭାଇ, ଦେଖିପାରୁଥିବେ ଯେତେ କଲେ ଏଇ ଗୋଟିଏ ହେଲେ ମୋତେ ଲାଗେ ଅସୁବିଧା। ଫାଇନାଲି ବର୍ତ୍ତମାନ ଆମର ବଣଭୋଜି କମ୍ପ୍ଲିଟ୍ ହେଇସାରିଛି। ଆମେ ବର୍ତ୍ତମାନ ବିଦାୟ ନେବୁ।
ଆଉ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ପୁଣି କେବେ ଭରତ ଭାଇ ସହିତ ଦେଖାହେବ, ସେତେବେଳେ ଦେଖାହେବ।
ଧନ୍ୟବାଦ ଚିନ୍ମୟ ଭାଇ, ରହିଲି, ଜୟ ଜଗନ୍ନାଥ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।